ଫାଷ୍ଟ ବ୍ଲଗ୍ରେ ଆପଣ ତ ଦେଖିଥିବେ, ମନେ ପଡ଼ୁଥିବ। ଜୟ ଶ୍ରୀକୃଷ୍ଣ ଭାଇମାନେ, ଆଜି ଆପଣମାନଙ୍କୁ ଗୋଟେ ଦମଦାରିଆ ବ୍ଲଗ୍ରେ ସ୍ୱାଗତ। ଆଉ ଜାଣିଛନ୍ତି ତ, କିଛି କଥା ଆମ ସହିତ ଏକା ସହିତ ବଢ଼ିବା। ଆଉ ଆଜି ଆମେ ଯାଉଛୁ କେଉଁଝର, ଆମ ଯେଉଁ ସାର୍ଟିଫିକେଟ୍ ଅଛି, ଯେଉଁ ମାନେ ଗ୍ରାଜୁଏସନ୍ର ସାର୍ଟିଫିକେଟ୍ ଅଛି, ତାକୁ ଆଣିବା ପାଇଁ। ତାପରେ ଆମର ଯେଉଁ ଆଜି ବାହୁଡ଼ା ଯାତ୍ରା, ତାହା ମଧ୍ୟ ଆପଣଙ୍କୁ ଦେଖେଇବୁ। ତ ଆପଣମାନେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଟିକେ ଯେହେତୁ ବର୍ଷା ପକାଉଛି, ଆମେ ଆମ ଯେଉଁ ରେନକୋଟ୍ ପିନ୍ଧିଦେବା। ରେନକୋଟ୍ ପିନ୍ଧିଦେଲେ ପାଣି ତ ବାଜିବନି, ଆପଣମାନେ ବି ଜାଣିଛନ୍ତି ଆଉ କି। ତ ରେନକୋଟ୍ ଚାଲନ୍ତୁ ପିନ୍ଧିଦେବା, ତାପରେ ସାଇଁକି ବାହାରିବା। ପୁଣି ବାହୁଡ଼ା ଯାତ୍ରାରେ ବି ଆମକୁ ରହିବାର ଅଛି। କ'ଣ ପାଇଁ ନା ଗାଁରେ ବି ଆମର ବାହୁଡ଼ା ଯାତ୍ରା ହୁଏ। ତ ଆମେ ଯେମିତି ରଥଯାତ୍ରା ଦେଖେଇଥିଲୁ ଆପଣଙ୍କୁ, କେଉଁଠି କମେଣ୍ଟ କରନ୍ତୁ। ଆଉ ଆମେ ବାହୁଡ଼ା ଯାତ୍ରା କେଉଁଠି ଦେଖେଇବୁ, ସେଟା ବି ଆମେ ଆପଣଙ୍କୁ ରିଭିଲ୍ କରିବୁ, ଆପଣ ସେଟା ମଧ୍ୟ କମେଣ୍ଟ କରିବେ। ତ ଏବେ ଆମେ ବାହାରି ଯାଇଛୁ, ଆମ ଯେଉଁ କହିଲୁ ଯେମିତି କେଉଁଝର ଯାଉଛୁ ବୋଲି। ତ ଆମେ ଯେହେତୁ ରେନକୋଟ୍ ପିନ୍ଧିଥିଲୁ, ମାନେ ବର୍ଷା ଦଉଛି ଟିକେ ଟିକେ, ବେଶୀ ଜୋର ଦଉନି କିନ୍ତୁ ଟିକେ ଟିକେ ଦଉଛି। ଆଉ ଆପଣମାନେ ଭିଉ ଦେଖିପାରୁଥିବେ, ପୁରା ସୁନେରା ଭିଉ। ଆଉ ଆମ ଲିଜେଣ୍ଡର ଗାଡ଼ିରେ ଆମେ ଯାଉଛୁ। ତ ଚାଲନ୍ତୁ ଏବେ ଯିବା ଯେଉଁ ଆମର ଗାର୍ଡନ ଦିନେଶ, ତା ପାଖକୁ। ତାକୁ ବି ଆମେ ନେଇକି ଯିବା, କ'ଣ ପାଇଁ ନା ବର୍ଷା ପଡ଼ୁଛି ଆଉ ତାକୁ ବି ସାର୍ଟିଫିକେଟ୍ ଆଣିବାର ଅଛି। ତ ଚାଲନ୍ତୁ ତାହେଲେ ତାକୁ ବି ଆମେ ନେଇକି ଯିବା। ତାକୁ ଏବେ କଲ୍ କରିବା, ସେ ଯେମିତି ଟିକେ ଜଲ୍ଦି ରେଡ଼ି ହେଇଯିବ, ପୁଣି ଆସିକି ଏଠି ବାହୁଡ଼ା ଯାତ୍ରାରେ ଆମକୁ କାମ କରିବାର ଅଛି। ତ ଚାଲନ୍ତୁ ତାହେଲେ। ଆମେ ଏବେ ଲୁଙ୍ଗାଡନ୍ ପାଖକୁ ପହଞ୍ଚି ଯାଇଛୁ ଆଉ ସେ ଡ୍ରାଇଭ୍ କରୁଛନ୍ତି, ଦେଖିପାରୁଥିବେ ଆପଣମାନେ ହିରୋକୁ। ଆଉ ଏବେ ଆମେ ଯାଉଛୁ କେଉଁଝର ଆଗମୁଖୀ, ଆଉ ସେଠୁ ଆମେ ଯାହା କାମ ଅଛି କରିସାରିକି ଆସିବୁ। ଆଉ ଚାଲନ୍ତୁ ତାହେଲେ ଆଗେ ପହଞ୍ଚିଯିବା। ବହୁତ ଜୋର ପ୍ରବଳ ବର୍ଷା ବି ହେଉଛି, ରେନକୋଟ୍ ବି ପିନ୍ଧିଦେବା, ବହୁତ ପ୍ରବଳ ବର୍ଷା ବି। ତ ଆଗେ ପହଞ୍ଚିଯିବା କେଉଁଝର, ତାପରେ ଯାହା ହବ ଦେଖା। ତ ଆମେ ପହଞ୍ଚିଯାଇଛୁ ଆମ ଯେଉଁ କଲେଜକୁ। କଲେଜ ଆଉ ଆମେ ଏଠି ଯେଉଁ ଆମେ ଯେଉଁଠି କ୍ଲାସ୍ ହେଉଥିଲା ଏଗୁଡ଼ାରେ ଏବେ କ୍ଲାସ୍ ହେଉନି। ଏଟା ପୁରା ବଏଜ୍ ହଷ୍ଟେଲ୍ ହେଇଯାଇଛି ଏବେ। ଆଉ ଧୀରେ ଧୀରେ ସବୁ ବନା ଚାଲିଛି। ଆଉ ଆର ନୂଆ କ୍ୟାମ୍ପସ୍ ହେଇଛି, ନୂଆ କ୍ୟାମ୍ପସ୍ ବି ଆପଣମାନଙ୍କୁ ନେଇକି ଯିବୁ, ସେଠି ବି ଦେଖେଇବୁ କେମିତି କିସ ଅଛି। ଆପଣମାନେ ଯଦି ପଢ଼ିବା ପାଇଁ ଚାହୁଁଛନ୍ତି ଏଠି, ତ gonasikahighsecondary.comରେ ଯାଇ, ଗୋନାସିକା ୱେବସାଇଟ୍ରେ ଯାଇକି ଆପଣ କଣ୍ଟାକ୍ଟ କରିପାରିବେ। ନହେଲେ ଆମକୁ DM କଲେ ବି ଆମେ ଏଠି ଆପଣଙ୍କୁ ଆଡ଼ମିସନ୍ ବଗେରା କେମିତି ହୁଏ, କ'ଣ ହୁଏ, +3 ପର୍ଯ୍ୟନ୍ତ ଅଛି। ଏବେ ବୋଧେ ନର୍ସିଂ ବଗେରା ବି ଖୋଲା ହେବ। ତ ଆପଣମାନେ କମେଣ୍ଟ କରନ୍ତୁ ଯଦି କେହି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି। ଏବେ ତ ହେବନି, ଆଉ ନେକ୍ସଟ ଟାଇମ୍ ଯେବେ ବି ଆପଣ ଆଡ଼ମିସନ୍ କରିବା ପାଇଁ ଚାହିଁବେ, ଆମକୁ କଣ୍ଟାକ୍ଟ କଲେ ଆମେ ଆପଣଙ୍କୁ ଆଡ଼ମିସନ୍ କରାଇ ଦେଇପାରିବୁ। ଗୁଡ଼ାରେ ବୋଧେ ରୁମ୍ ହେବ, ଗୁଡ଼ାରେ ହେଇନି। ଆର ରୁମ୍ ଗୁଡ଼ାକୁ ଆପଣମାନଙ୍କୁ ଦେଖେଇବୁ। ଆର ପଟେ ରୁମ୍ ଅଛି। ଇଏ ହେଉଛି ରୁମ୍, ସବୁ ବଏଜ୍ ମାନେ ରହୁଛନ୍ତି ଏଗୁଡ଼ାରେ। ଏ ଆମ ଲୁଙ୍ଗାଡନ୍। ନୂଆ ହଷ୍ଟେଲ ହେଉଛି ଏଠି, ଲାଟ୍ରିନ୍ ବାଥରୁମ୍ ବଗେରା ବି ଛୁଆମାନଙ୍କ ପାଇଁ କରାହେଉଛି। ଏଇଟା କେବେ କ୍ଲାସରୁମ୍ ହେଉଥିଲା, ଏବେ ବେଡ଼ରୁମ୍ ହେଇଯାଇଛି। ଏଟା ସବୁ ପୁରା ହଷ୍ଟେଲ, ଆପଣମାନେ ଦେଖିପାରୁଥିବେ ଗୋନାସିକାର ଭ୍ୟୁ। ଏଗୁଡ଼ା ବି ରୁମ୍ ହେଇଯାଇଛି। ଆଉ ବହୁତ ବଢ଼ିଆ ଲାଗୁଛି ଏଇନା, ମାନେ ଯେଉଁ +2, +3 ସବୁ ପିଲା ଏକାଠି ରହିବେ ଆଉ ଏଠି ସମସ୍ତେ ମିଳିମିଶିକି ରହିବେ। କ୍ଲାସ୍ରେ ଆମେ କରୁଥିଲୁ, ଏବେ ଏଟା ବେଡ଼ରୁମ୍ ହେଇଯାଇଛି, ଆପଣ ଦେଖିପାରୁଥିବେ। ସହିତ ଆମର କି ବେ ଶସ୍ତା ନା ଅବସ୍ଥା ଡ୍ରାଇଭର? ଶସ୍ତା ଡ୍ରାଇଭର ପହଞ୍ଚାଇଛନ୍ତି। ଆଉ ଇଏ ହେଲା ସମ୍ବିତ। ଫାଷ୍ଟ ବ୍ଲଗ୍ରେ ଆପଣ ତ ଦେଖିଥିବେ, ମନେ ପଡ଼ୁଥିବ ଏଇ ପିଲାଟିକୁ। ଏଇ ଫାଷ୍ଟ ବ୍ଲଗ୍ ବାଲା, ଓଏ ଫାଷ୍ଟ ବ୍ଲଗ୍ ବାଲା। ହଁ, ଆଉ ସିଏ ତ ଲୁଙ୍ଗାଡନ୍। ଆମେ ବି ରେନକୋଟ୍ ପିନ୍ଧି ସାରିଛୁ। ଏବେ ଆମେ ଯିବୁ ଆମର ଯେଉଁ ନୂଆ କ୍ୟାମ୍ପସ୍, ସେଠି ଟିଚରମାନଙ୍କୁ ଟିକେ ଦେଖା କରିକି ତାପରେ ଆମେ ବାହାରିଯିବୁ ଆମ ଘରକୁ। ଆମେ ଆମ ଯେଉଁ ନୂଆ କ୍ୟାମ୍ପସ୍କୁ ଆସିଥିଲୁ, ସବୁ ଟିଚରମାନଙ୍କ ସହିତ ଦେଖା ସାକ୍ଷାତ କରିଦେଲୁ। ଆଉ ହେଉଛି ଆମ ନୂଆ କ୍ୟାମ୍ପସ୍ ବିଲ୍ଡିଂ।
ଏଠି +2, +3 ସବୁ ଏକାଠି କ୍ଲାସ୍ ହୁଏ। ବସ୍ ବଗେରା, ଗୋଟେ ଷ୍ଟାଣ୍ଡ, ଗୋଟେ ଭଲ ଗୋଟେ ବଡ଼ ଗାର୍ଡ଼େନଟେ ଅଛି। ଆଉ ଦେଖା ସାକ୍ଷାତ କରିକି ଟିକେ ଭଲ ଲାଗିଲାନି। କ'ଣ ପାଇଁ ନା ଏତେ ଦିନ ଆମେ ତାଙ୍କ ସହିତ ପଢ଼ିଥିଲୁ, ଟିଚର୍ମାନେ ସବୁ ପଢ଼େଇଥିଲେ ଆମକୁ, ଏତେ ଭଲ ମାନେ ଗୋଟେ ଫ୍ୟାମିଲି ଭଳିଆ ହେଇଯାଇଥିଲୁ। ତ ଏବେ ଛାଡ଼ିକି ଗଲାବେଳକୁ ଟିକେ କଷ୍ଟ ହେଉଛି। ଆଉ ଆମର ଯେଉଁ ସାର୍ଟିଫିକେଟ୍ ବଗେରା ଆମେ ନେଇସାରିଛୁ, ଆଉ ଏବେ ଆମେ ଘର ଆଡ଼କୁ ରିଟର୍ଣ୍ଣ ଯାଉଛୁ। ଘରୁ କଲ୍ ବି କଲେଣି। ଆଉ ଯେଉଁ ଆମର ଅନୁଷ୍ଠାନ ଅଛି, ଯେଉଁଠି ଆମେ ରଥଯାତ୍ରାର ଅନୁଷ୍ଠାନ ଅଛି, ସେଠି ଯେଉଁମାନେ ବି ଅଛନ୍ତି ସେମାନେ ବି କଲ୍ କଲେଣି। ତ ଆମେ ଯାଉଛୁ, ପହଞ୍ଚି ଯାଇକି ଆମେ ସେଠି ପୁଣି କାମ ବଗେରା ସବୁ ଆରମ୍ଭ କରିବା ପାଇଁ ପଡ଼ିବ। ତ ବର୍ଷା ପ୍ରବଳ ହେଉଛି ଆଉ ଏବେ ଆମେ ଯାଉଛୁ। ଓହୋ, ଏଟା ଗୋଟେ ଲାଗି, ଏଟା ଛତା ଖୋଲି ଯାଉଛି, ତ ସେପଟାକୁ ଦିଆହେଇଛି କିଳା। ଆଉ ଏବେ ଯାଉଛୁ ଆମେ ଆମର ଯେଉଁ ରଥ ପାଖକୁ। ବର୍ଷା ପ୍ରବଳ, ତେଣୁକି ଆମେ ଗାଡ଼ି ଫାଡ଼ି କିଛି ଆଣିନୁ। ଆମ ସାଙ୍ଗରେ ଅଛନ୍ତି, ଚେହେରା ଦେଖାଅ। ଓ ଲୁଙ୍ଗାଡନ୍, ଏଇଟା ଲୁଙ୍ଗାଡନ୍। ଇଏ ହେଲା ଆମ ଗାଁର ପ୍ୟାର ସା ସିନେରିଓ। ଚାଲୁ ତାହେଲେ ଯିବା ରଥ ପାଖକୁ, ଯେଉଁଠି ରୋଷେଇ ବଗେରା ହେଉଛି। କେତେ କ'ଣ ହେଲାଣି ଦେଖିବା ଟିକେ।
ଆରମ୍ଭ ହେଇଗଲାଣି।
ଆମର ଯେଉଁ ଇଏ ଅଛି ରଥ, ଆମେ ପହଞ୍ଚି ଯାଇଛୁ। ଇଏ ହେଉଛି ଆମ ରଥ, ଇଏ ହେଉଛି ଆମ ଗାଁର ଡିଜେ ବାଲା। ତ ସେପଟେ ଯେଉଁ ଖାଇବା ହେଉଛି, ସେପଟକୁ ଯିବା।
ଏପଟେ ଏପଟେ।
ଆଜିକା ବ୍ଲଗ୍ ଏତିକି ହିଁ, ଧନ୍ୟବାଦ। ତ ଆପଣଙ୍କୁ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ଆଜିକା ପାଇଁ ଏତିକି ହିଁ, ଜୟ ଜଗନ୍ନାଥ।